ନମସ୍କାର। ଫନି, ଯାହାର ଅର୍ଥ ହେଉଛି ନାଗସାପର ଫଣା, ଠିକ୍ ସେହିପରି ଭୟଙ୍କର ଥିଲା ଏହି ଫନି ମହାବାତ୍ୟା। 2019 ଠିକ୍ ଆଜିର ଦିନରେ ମହାବାତ୍ୟା ଫନି ତା ଫଣା ଟେକି ଆସି ପହଞ୍ଚିଥିଲା ଓଡ଼ିଶାରେ। ବେଗ ଥିଲା ଘଣ୍ଟାକୁ 200 କିଲୋମିଟରରୁ ଉର୍ଦ୍ଧ୍ୱ। ଲାଗୁଥିଲା ବହୁଛି 49 ଖଣ୍ଡ ପବନ, ସତେ ଯେମିତି ଏଥିରେ ବହିଯିବ ଏ ଧରାପୃଷ୍ଠ।
ସୁ ଗର୍ଜନ କରି ଚାଲିଛି ମହାପ୍ରଳୟ, ମହାପ୍ରଳୟ, ମହାତାଣ୍ଡବ।
ହଁ ରାଜା, ଦେଖୁଛନ୍ତି ଆପଣ ଯେମିତି ବହୁତ ଜୋରରେ ପବନ ବହୁଛି। ପବନର ବେଗ ବର୍ତ୍ତମାନ 150 କିଲୋମିଟର ଅଧିକ ବେଗରେ ପବନ ବହୁଛି।
ଆପଣ ଦେଖିବା ସିଧାସଳଖ ବର୍ତ୍ତମାନ କୋଣାର୍କ ରାସ୍ତା ବନ୍ଦ ହୋଇସାରିଛି। ଇଏ ଦେଖନ୍ତୁ, ଯେଉଁଭଳିଆ ଗଛ ପଡ଼ିଛି, ଆପଣ ଦେଖିପାରୁଥିବେ କୋଉଭଳି ଭାବରେ। ପୁଣି ଆଉ ଏକ ଗଛ ପଡ଼ିଲା। ଦେଖନ୍ତୁ କୋଉଭଳି ଭୟଙ୍କର ଦୃଶ୍ୟ। ଆମେ ଏଠି ଠିଆ ହେଇକି ଲାଇଭ୍ ଦେବା ମଧ୍ୟ କଷ୍ଟ।
ଏଇ ଗୋଟିଏ ଘଣ୍ଟା 2 ଘଣ୍ଟା ଯେଉଁ ସମୟ ରହିଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଯାହା ସୂଚନା ଦିଆଯାଇଥିଲା ଯେ 8ଟାରୁ 12ଟା ମଧ୍ୟରେ, 11:30ରୁ 12ଟା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ସୂଚନା ରହିଛି। ଏବଂ ଆପଣ ପୁରାପୁରି ଦେଖୁଥିବେ ଯେ କିଭଳି ଭାବରେ ରହୁଥିବେ ଯେ ପବନର ବେଗ ରହିଛି।
ଭୁଶୁଡ଼ି ପଡ଼ିଥିବା କାନ୍ଥ, ଛପର ଉଡ଼ିଯାଇଥିବା ଛାତ, ଶ୍ରୀ ହରାଇଥିବା ସୌନ୍ଦର୍ଯ୍ୟର ଭୂଗୋଳ ବଦଳାଇ ଦେଇଥିଲା ଫନି। କୋଟି କୋଟି ଟଙ୍କାର ଧନ ସମ୍ପତ୍ତି ନଷ୍ଟ ହୋଇ ମାଟିରେ ମିଶିଗଲା, କିନ୍ତୁ ରହିଯାଇଥିଲା ଜୀବନ।
ଏଇଟା ଗୋଟେ ପାଣ୍ଡେମିକ୍ ସିଚୁଏସନ୍, ଯେଉଁଥିରେ କି ଆମେ କରୋନା ବିରୁଦ୍ଧରେ ଲଢ଼ୁଛନ୍ତି। ଏବଂ ଏଇ ମେ 3ରେ ସରିବା ଦିନ କଥା ଭାବିଲେ ମୋର ମନେ ପଡ଼େ ସେଇଦିନର କଥା ଯେ 2019 ମସିହା ମେ 3 ତାରିଖ ଓଡ଼ିଶା ପାଇଁ ଗୋଟେ ସ୍ୱତନ୍ତ୍ର ଦିନ ଥିଲା, ଗୋଟେ ବିପଦପୂର୍ଣ୍ଣ ଦିନ ଥିଲା। ଏବଂ ସବୁ ବିପଦ ବେଳେ ଲୋକଙ୍କ ସାଥିରେ ଥାଏ ଗଣମାଧ୍ୟମ, ବିଶେଷ କରି କଳିଙ୍ଗ ଟିଭି। କଳିଙ୍ଗ ଟିଭିର ସେନାନୀ ଲାଗି ପଡ଼ିଥିଲେ ଫନି କଭରେଜରେ। ସେଇଥିରେ ମୁଁ ବି ବାଦ ପଡ଼ିନଥିଲି। 2 ଜଣ କ୍ୟାମେରାମ୍ୟାନ୍, ଯିଏକି 2 ଜଣ ମୋର ଷ୍ଟୁଡ଼େଣ୍ଟ, ତାଙ୍କୁ ନେଇ ଆମେ ବାହାରିଥିଲୁ ଫନି ଏରିଆକୁ, ମାନେ ପୁରୀ ଜିଲ୍ଲା ପିପିଲି ଅଞ୍ଚଳକୁ। ଏବଂ ଆମେ କଭରେଜ କରି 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 ଗଲୁ। ତାପରେ ଯାହା ହେଲା କେହି ବିଶ୍ୱାସ କରିପାରିବେନି ଯେ ଆଜି ଆମେ ମରିଥିଲେ ଆଜି ବର୍ଷେ ହେଇଥାନ୍ତା। ମୋ ସହିତ ଯେଉଁ 2 ଜଣ ଥିଲେ ଆଉ ମୋ ଡ୍ରାଇଭର ଥିଲା, ସେ ଆମେ 3 ଜଣ ଯାକ ଯେଉଁ ପ୍ରକାର ଫାଇଟ୍ କରିଛୁ, ଫ୍ରଣ୍ଟ ଟୁ ଫ୍ରଣ୍ଟ ଫାଇଟ୍। ଆଜି କରୋନା ତ ଲୁଚି ଛପିକିରି ଲୋକ ଫାଇଟ୍ କରୁଛନ୍ତି, ଆମେ ସିଧାସଳଖ ଭାବରେ ଫନି ସହିତ ଫାଇଟ୍ କରୁଥିଲୁ। ଏବଂ ଫନି ସାମ୍ନାରେ ଆମେ ଗାଡ଼ିର ପଛପଟ ଇଏ ହଟିଗଲା ଏବଂ ଗାଡ଼ି ଉଠୁଥାଏ ପଡ଼ୁଥାଏ, ଆମେ ସେଇଥିରେ ବି ଯୁଦ୍ଧ କରିଛୁ ଫନି ସହିତ। ଆସିବାକୁ ବାଟ ନାହିଁ, ବାଟ ଖୋଜିଛୁ, ବାଟ ବି ପାଇଛୁ। ତେଣୁକରି ଆପଣ ଯେତେବେଳେ ସାମ୍ନା କରିବେ ବିପଦକୁ, ସେତେବେଳେ ଗୋଟେ ଧୈର୍ଯ୍ୟ ଧରିବା ଦରକାର। ସେ ଧୈର୍ଯ୍ୟଟା ହୁଏତ ମୋର ଥିଲା, କାରଣ ମୁଁ ବହୁତ ସମୟରେ ଏଇ ପ୍ରକାର ଜିନିଷ ସହିତ ସମ୍ପୃକ୍ତ ରହିଆସିଛି। 1999 ମସିହା ବାତ୍ୟା, ତା ପୂର୍ବର ବନ୍ୟା, ଦଳେଇ ଘାଇ, ବଗଲା ଘାଇ ଭାଙ୍ଗିଲା, ସେତେବେଳେ ମୋର ଛାତ୍ର ପିରିୟଡ଼ରେ ବି ମୁଁ ଏଇ ପ୍ରକାର ଇଏ ସହିତ ସମ୍ପୃକ୍ତ ରହିଛି। କାରଣ ଆମେ ସବୁବେଳେ ଓଡ଼ିଶାରେ ବିପଦ ଭିତରେ ଦେଇକି ଯାଉଥାଉ ଏବଂ ସେ ବିପଦକୁ କେମିତି ପାର କରିବୁ ସେ ପ୍ରକାର ଧୈର୍ଯ୍ୟ ଆଉ ସାହସ ଥାଏ। ଆଉ ଏଇଠିକାର ଭରସା ହେଉଛନ୍ତି ଜଗନ୍ନାଥ। ପୁରୀରେ ଜଗନ୍ନାଥ ଆଡ଼ୁ ଆସୁଥିଲା ପବନ, ତେଣୁକରି ମୁଁ ଭାବୁଥିଲି ଯେ ସେଇ ମନ୍ଦିର ଚୂଡ଼ା ସ୍ପର୍ଶ କରିକି ଯେଉଁ ପବନ ଆସୁଛି ସେ ଆମକୁ ମାରିବ ନାହିଁ।
ମେ 3 ତାରିଖ ଠିକ୍ ସକାଳ 8ଟାରେ ପ୍ରଥମେ ଚୋଟ ମାରିଲା ଶ୍ରୀକ୍ଷେତ୍ରକୁ, ପହଞ୍ଚିଲା ସମୁଦ୍ର ତଟରେ, ଥରି ଉଠିଲା ସାରା ସହର। ପରେ ପରେ ମାଡ଼ି ଚାଲିଲା ରାଜ୍ୟର ଅନ୍ୟ ଜିଲ୍ଲାକୁ।
ସୁ ସୁ ପବନରେ କମ୍ପୁଥିଲା ଚତୁର୍ଦିଗ। ବିରାଟ ଗଛ ସବୁ ଭୂଇଁରେ ଲୋଟି ପଡୁଥିଲେ ଫନିର ଆଘାତରେ। ଗଞ୍ଜାମ, ଗଜପତି, ଖୋର୍ଦ୍ଧା ଆଦି ଜିଲ୍ଲା ବହୁ ମାତ୍ରାରେ କ୍ଷତିଗ୍ରସ୍ତ ହେଲା। ଗଣମାଧ୍ୟମ ସାମ୍ବାଦିକମାନେ ପ୍ରତି ମିନିଟରେ ଖବର ପହଞ୍ଚାଉଥିଲେ ଆପଣଙ୍କ ପାଖରେ। ହେଲେ ସବୁକିଛି ବନ୍ଦ ହୋଇଯାଇଥିଲା ହଠାତ୍, ସବୁ ଯେମିତି ଠପ୍। କଟିଗଲା ବିଜୁଳି, ଉପୁଡ଼ି ପଡ଼ିଲା ବିଜୁଳି ଖୁଣ୍ଟ। ଓଲଟି ପଡ଼ିଲା କାର, ବସ୍। କ୍ଷଣକ ଭିତରେ ଘଟିଗଲା ପ୍ରଳୟ। ରାସ୍ତାଘାଟରୁ ଆରମ୍ଭ କରି ଟେଲିଫୋନ ସେବା ସବୁ ବନ୍ଦ ହୋଇଗଲା। ଜୀବନ ବଞ୍ଚାଇ ଦୌଡ଼ୁଥିବା ମଣିଷମାନେ ପବନର ତାଣ୍ଡବରେ ଫସି ଯାଇଥିଲେ। ଯିଏ ଯେଉଁଠି ଥିଲେ ସେଇଠି ଅଟକିଗଲେ, ବିଚ୍ଛିନ୍ନ ହୋଇଗଲେ।
ଓଡ଼ିଶା ଯେଉଁ ଲ୍ୟାଣ୍ଡଫଲ୍ ହେଲା ଓଡ଼ିଶାରେ, ସେଇଟା ଠିକ୍ ସେଇ 10ଟାରୁ ସେଇ 2ଟା ଭିତରେ, ଏସବୁ ଭିତରେ ଇମ୍ପାକ୍ଟ, ମେଜର ଇମ୍ପାକ୍ଟ ପଡ଼ିଲା ଓଡ଼ିଶାରେ। ଆଉ ଅଫିସରେ ଆମେ ଥିଲୁ, ଆଉ ସମସ୍ତେ ଥିଲେ ଅଫିସରେ, ଆଉ ସମସ୍ତେ ଦେଖିଛନ୍ତି କେଉଁ ଭଳିଆ ଭାବରେ ପବନ, କେଉଁ ଭଳିଆ ଯେଉଁ ଆୱାଜ। ଆଉ ଆମର ପୁରୀରେ ବି ସବୁ ରିପୋର୍ଟର ମାନେ ଯେଉଁମାନେ ଗ୍ରାଉଣ୍ଡ ଜିରୋରେ ଥିଲେ, ସେ ଯେଉଁ ସବୁ ଚିତ୍ର ଦେଉଥିଲେ, କାରଣ ଆମେ ଯେଉଁ ଭଳିଆ ସେ ତାଙ୍କୁ ପୁରା ଉଡ଼େଇ ନେଲା ଭଳିଆ ଯେଉଁ ସବୁ ଦେଖାଗଲା। ତାପରେ ତ ସବୁ କିଛି ଡିସରପ୍ଟ ହେଇଗଲା, ଆଉ ଲାଇଭ୍ ଟେଲିକାଷ୍ଟ କରି ହେଲାନି। 10 ଓ କ୍ଲକ୍ କି 10:30 ପରେ ଆଉ ଆମେ ଆଉ ଲାଇଭ୍ ପାଇନଥିଲୁ। ଆଉ ପୁରୀ କ'ଣ, କେଉଁଠୁ ବି ଆଉ କିଛି ଲାଇଭ୍ ଟେଲିକାଷ୍ଟ ଆଉ ସମ୍ଭବ ହେଇନଥିଲା। ତାପରେ ୱିଣ୍ଡ ସ୍ପିଡ଼ ବଢ଼ିବାରେ ଲାଗିଲା। 11ଟା ବେଳକୁ, ଦିନ 11ଟା ବେଳକୁ ବହୁତ ବଢ଼ିଗଲା। ଆଉ ଭୁବନେଶ୍ୱରରେ ପୁରା ଯେଉଁ ଭଳିଆ ଅବସ୍ଥା ହେଲା, ଆମେ ତ ଅଫିସରେ ରହିଯାଇଥିଲୁ। ତାପରେ ସମସ୍ତେ ଆଉ ତ କେହି ବାହାରି ବି ପାରିନଥିଲେ, କାରଣ ଅଫିସ ଆଗରେ ବି, ଆମ ଅଫିସ ଭିତରେ ବି ଗୋଟେ ଗଛ ପଡ଼ିଗଲା ଭିତରେ। ଲକିଲି ବାହାରେ ବି ଯିବାକୁ କେଉଁଠି ହେଇପାରିଲା। ଆମ ରିପୋର୍ଟର ମାନେ ସବୁ ଟୁ ହ୍ୱିଲରରେ ସବୁ ଗଲେ, ଯାହା ବି ଭୁବନେଶ୍ୱରରେ ଚାରିଆଡ଼େ ଯାଇକି ନେଇକି ଆସିଲେ, ଯାହା ଫିଡ଼୍ ନେଇକି ଆସିଲେ।
ଦୁଇଟି ମହାବାତ୍ୟା ମୁଁ ଦେଖିଥିଲି। 1999 ମସିହାରେ ଯେଉଁ ମହାବାତ୍ୟା ଥିଲା, ଯଦିଓ ପୁରୀ ଜିଲ୍ଲା ପ୍ରଳୟଙ୍କରୀ ବାତ୍ୟାରେ ଧ୍ୱଂସସ୍ତୂପରେ ପରିଣତ ହୋଇଥିଲା, କିନ୍ତୁ ପୁରୀ ସହର କିଛି ହେଇନଥିଲା। କିନ୍ତୁ ଚଳିତ ଥର ଆମେ ଦେଖିଲୁ ଯେ ପୁରୀ ସହର ସମ୍ପୂର୍ଣ୍ଣ ଗୋଟିଏ ନିଶ୍ଚିହ୍ନ ଜନବସତିରେ ପରିଣତ ହେଇଥିଲା ଏବଂ ମହାପ୍ରଭୁଙ୍କ ଶ୍ରୀମନ୍ଦିର ମଧ୍ୟ ଆମେ ଦେଖୁଥିଲୁ ତାର ଶ୍ରୀ ତାହା ଶ୍ରୀହୀନ ହୋଇଯାଇଥିଲା ଏବଂ ବିଶେଷ କରି ବଡ଼ଦାଣ୍ଡ ଏବଂ ବିଭିନ୍ନ ସାହି ବସ୍ତି ତାର ରୂପ ମଧ୍ୟ ଅତି ବିପନ୍ନ ହୋଇସାରିଥିଲା। ତେଣୁ ଇଏ ଗୋଟିଏ ହେଉଛି ଅତି ଭୟଙ୍କର ଅନୁଭୂତି, ଯାହା ମୋ ଜୀବନରେ କେବେ ହିଁ ମୁଁ ଦେଖିନାହିଁ। ଅନେକ ବିପର୍ଯ୍ୟୟର ସାମ୍ନା କରିଛୁ, କିନ୍ତୁ ଜୀବନ ଏବଂ ମୃତ୍ୟୁ ଏତେ ପାଖାପାଖି ରୁହନ୍ତି, ତାହା କେବଳ ଫନି ବାତ୍ୟାରେ ହିଁ ଅନୁଭବ କରି ହେଇଥିଲା।
ଗୋପାଳପୁର ସମୁଦ୍ର କୂଳରେ ଲହଡ଼ି ଉଠିଥିଲା 8 ଫୁଟ ଉଚ୍ଚାରେ। ଫନିର କରାଳ ରୂପ ଭିତରେ ଦେଖାଯାଉଥିଲା 1999 ମହାବାତ୍ୟାର ସେଇ ଦୃଶ୍ୟ। ପବନର ଗତି ସହ ତାଳ ଦେଇ ବଢ଼ୁଥିଲା ଭୟାର୍ଥ ଲୋକମାନଙ୍କର ହୃତ୍ସ୍ପନ୍ଦନ। ଫନି ଆସିଥିଲା ଧନ ଜୀବନ ନଷ୍ଟ କରିବାକୁ, ତେବେ ନଷ୍ଟ ହୋଇଯାଇଥିଲା ଧନ ଆଉ ରହିଯାଇଥିଲା ଜୀବନ। ବାତ୍ୟାର ତାଣ୍ଡବକୁ ସାମ୍ନା କରିବାକୁ ରାଜ୍ୟ ସରକାର ଯଥେଷ୍ଟ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ।
ଫନି ନାମଧାରୀ ଏକ ସାମୁଦ୍ରିକ ଝଡ଼ ପ୍ରବଳ ବେଗରେ ସ୍ଥଳଭାଗକୁ ମାଡ଼ି ଆସୁଛି।
11 ଲକ୍ଷ ଲୋକଙ୍କୁ ବାତ୍ୟା ପୂର୍ବରୁ ବିଭିନ୍ନ ବିପଦପୂର୍ଣ୍ଣ ଜାଗାରୁ ସ୍ଥାନାନ୍ତର କରାଯାଇଥିଲା।
ଥିଲା ବିଶ୍ୱର ସବୁଠାରୁ ବଡ଼ ପ୍ରାକ୍ ବାତ୍ୟା ପ୍ରସ୍ତୁତିର ଉଦ୍ଧାର କାର୍ଯ୍ୟ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ କଥା, ସବୁ ଜୀବନ ମୂଲ୍ୟବାନ।
This led to one of the biggest human evacuations in history. A record of 1.2 million people were evacuated in 24 hours. 3.2 lakhs from Ganjam and 1.3 lakh people from Puri. Almost 7,000 kitchens catering to 9,000 shelters were made functional overnight. This mammoth exercise involved more than 45,000 volunteers, 3 million targeted messages, 2,000 emergency workers, youth clubs, and other civil society organizations, ODRAF, NDRF, PR agencies, along with 1 lakh officials working round the clock, and above all, the lakhs of people who cooperated with us in this evacuation process.
ଭାରତୀୟ ନୌସେନା ତରଫରୁ ଓଡ଼ିଶା ଉପକୂଳରେ ନୌଜାହାଜ ମୁତୟନ କରାଯାଇଥିଲା। ଓଡ୍ରାଫ, ଏନ୍ଡିଆର୍ଏଫ୍ ଏବଂ ବିଭିନ୍ନ ଟିମ୍ ସବୁ ଭିନ୍ନ ଭିନ୍ନ ସ୍ଥାନରେ ସଜାଗ ରହିଥିଲେ, ଯାହାଫଳରେ ପ୍ରକୃତି ସହ ଲଢ଼େଇରେ ମଣିଷ ହାରି ନଥିଲା।
ମନରେ ଭୟ ଲାଗି ରହିଥିଲା, କାରଣ ପବନର ଗତି ଧୀରେ ଧୀରେ ବଢ଼ୁଥିଲା। ମୁଁ ମୋର ଦୁଇ ଭିଡ଼ିଓଗ୍ରାଫର ରାତି ତମାମ ଅନିଦ୍ରା ରହିଥିଲୁ। ଗୋଟିଏ ଦୁଇଟି ଗଛ ମଧ୍ୟ ଭାଙ୍ଗିବା ଆରମ୍ଭ କରିଥିଲା। ସେତେବେଳେ ପୁରୀ ସହରରେ ସେଭଳି କୌଣସି ସ୍ଥିତି ନଥିବା ବେଳେ ପୁରୀ କୋଣାର୍କ ବେଳାଭୂମି ରାସ୍ତାରେ କିନ୍ତୁ ବାତ୍ୟା ଫନି ତାର ପ୍ରକୋପ ଦେଖାଇବା ଆରମ୍ଭ କରିଥିଲା। 3 ତାରିଖ ଭୋର 5ଟା, ଆଖିରେ ନିଦ ନଥାଏ, ରାତି ତମାମ ଶୋଇନଥାଉ, କିଛି ଖାଇ ମଧ୍ୟ ନଥାଉ। 3 ତାରିଖ ସକାଳୁ ଆମେ ବାହାରିଥିଲୁ ବେଲେଶ୍ୱର ମନ୍ଦିର ନିକଟକୁ। ବେଲେଶ୍ୱର ମନ୍ଦିର ରାସ୍ତାରେ ଯିବାବେଳେ ଏକ ବିଦ୍ୟୁତ ଖୁଣ୍ଟି ପଡ଼ିଥିଲା, ଯାହା ଆମକୁ ଆହୁରି ଡରାଇ ଦେଇଥିଲା। ଆମେ ତାକୁ ଅତିକ୍ରମ କରିବା ମଧ୍ୟ କଷ୍ଟକର ଥିଲା। ବହୁତ କଷ୍ଟ ପରିଶ୍ରମ କରି ଆମେ ଶେଷରେ ପହଞ୍ଚିଥିଲୁ ବେଲେଶ୍ୱର ମନ୍ଦିର ନିକଟରେ, ଯେଉଁଠାରେ ସମୁଦ୍ରର ଜଳରାଶି ସିଧାସଳଖ ଆସି ବା ପାହାଚରେ ମାଡ଼ ହେଉଥିଲା। ସେ ଦୃଶ୍ୟକୁ ଭାଷାରେ ବର୍ଣ୍ଣନା କରିବା ମଧ୍ୟ କଷ୍ଟକର। ଠିକ୍ 8ଟା 45 ମିନିଟ୍ ସମୟରେ ଆମର ଗତି ବଦଳିଥିଲା ନୂଆ ନଈ ଅଭିମୁଖେ। ନୂଆ ନଈର ଜଳରାଶି ସେତେବେଳେ ଉତ୍ତାଳ ରୂପ ନେଇଥାଏ ଏବଂ ପବନର ମାତ୍ରା ଏତେ ଅଧିକ ଥିଲା ଯେ ସିଧାସଳଖ ପବନ ଆମକୁ ନୂଆ ନଈ ଭିତରକୁ ଠେଲି ଦେବାର ମଧ୍ୟ ଅନେକ ଆଶଙ୍କା ଥିଲା। ନୂଆ ନଈ ଅତିକ୍ରମ କରି ବହୁ କଷ୍ଟରେ ଆମେ ପହଞ୍ଚିଥିଲୁ ନିକଟସ୍ଥ ମାହିପୁର ଗାଁ ପାଖରେ, ଯେଉଁଠାରେ କି ଏକ ହରିଣ ଜୀବନ ସହ ସଂଘର୍ଷ କରୁଥାଏ। ପବନର ଗତି ସହ ସେ ଯେତେବେଳେ ଜୀବନ ସହ ସଂଘର୍ଷ କରୁଥାଏ, ଆମର ମଧ୍ୟ ମାନବିକତା ସେଠି ଜାଗି ଉଠୁଥିଲା। ଆମେ ସେ ହରିଣକୁ ବଞ୍ଚାଇବାର ଚେଷ୍ଟା କରିଥିଲୁ। ନିଜ ଜୀବନକୁ ବିପଦରେ ପକାଇ ଆମେ ସେ ହରିଣକୁ ବହୁ କଷ୍ଟରେ ଉଦ୍ଧାର ମଧ୍ୟ କରିଥିଲୁ।
ସମୟ ପାଖାପାଖି 1:15, 1:20 ହେଇଯିବ, ଯେମିତି ଗୋଟେ ପ୍ରବଳ ବେଗରେ ଆସିଲା ଗୋଟେ ମହା, ଯେମିତି କ'ଣ ମାନେ ଏତେ ଶବ୍ଦ ଆପଣ ବିଶ୍ୱାସ କରିବେନି, ଏବଂ ଯେମିତି ଲାଗୁଥିଲା ସେଇ ପୁରୀ ପଟରୁ, ଭୁବନେଶ୍ୱର ପଟରୁ ସେ ଆସୁଛି। ଏବଂ ଏତେ ଗଛ ଭାଙ୍ଗିଲା, ଯେଉଁ ଗଛକୁ ଆପଣ ଦେଖିବେ ସେ ସିଧା ତଳେ ଶୋଉଥିବ। ଏବଂ ସେ ସମୟର ଚିତ୍ର ମଧ୍ୟ ଆମେ କିଛି କଏଦ କଲୁ ସେ ସ୍କୁଲ ପରିସରରେ। ଯେଉଁଠି ଦେଖିବେ ସେଠି ଗଛ ପଡ଼ିକି ରହିଛି ଏବଂ ଲୋକ, ଫାୟାର ଅଫିସ, ସ୍ଥାନୀୟ ଲୋକ ସମସ୍ତେ ଉଦ୍ୟମ କରୁଛନ୍ତି ଯେ ଗଛକୁ କେମିତି କାଟିବା। କୌଣସି ସ୍ଥାନରେ ରାସ୍ତା ଉପରେ ଯେଉଁ ଗଛ ପଡ଼ିଛି, ଖାଲି ତ ଗଛ ନୁହଁ, ଇଲେକ୍ଟ୍ରିକ୍ ଖୁଣ୍ଟ ପଡ଼ିଛି, ଇଲେକ୍ଟ୍ରିକ୍ ତାର ପଡ଼ିଛି ଏବଂ ଭାରି ଭୟଙ୍କର ଲାଗୁଥିଲା ସେ ପରିସ୍ଥିତି। ଯାହା ହଉ, କଷ୍ଟେ ମଷ୍ଟେ ବାଇକ୍ ସହିତ ବାଇକ୍ ନେଇକି ମୁଁ ଘରେ ପହଞ୍ଚିଲି ପାଖାପାଖି 7:30 ଖଣ୍ଡେ ଏବଂ ଦେଖିଲି ଯେ ଘର ସବୁ ଠିକ୍ଠାକ୍ ଅଛି।
ଫନି ଆସିଲା ଆଉ ଚାଲିଗଲା, ହେଲେ ଯେଉଁ କ୍ଷୟକ୍ଷତି ଘଟାଇ ଚାଲିଥିଲା ତାକୁ ପୁନରୁଦ୍ଧାର କରିବା ସହଜ ନଥିଲା। ତେବେ ରାଜ୍ୟ ସରକାର କ୍ଷିପ୍ର ଗତିରେ ଆରମ୍ଭ କରିଦେଇଥିଲେ ପୁନରୁଦ୍ଧାର କାର୍ଯ୍ୟ। ବାତ୍ୟା ଆଶ୍ରୟସ୍ଥଳମାନଙ୍କରେ ରହୁଥିବା ଲୋକମାନଙ୍କ ପାଇଁ ରନ୍ଧା ଖାଦ୍ୟ ଓ ରିଲିଫର ବ୍ୟବସ୍ଥା କରାଯାଇଥିଲା। ରେକର୍ଡ ସମୟ ମଧ୍ୟରେ ବିଜୁଳି, ପାଣି ସେବା ଆରମ୍ଭ ହୋଇଗଲା। ଶ୍ରୀହୀନ ହୋଇପଡ଼ିଥିବା ଶ୍ରୀକ୍ଷେତ୍ର ପୁରୀକୁ ଯୁଦ୍ଧକାଳୀନ ଭିତ୍ତିରେ ପୂର୍ବ ସ୍ଥିତିକୁ ଫେରାଇ ଆଣିବାର ଉଦ୍ୟମ ବି କରାଯାଇଥିଲା। ଭୁବନେଶ୍ୱର, କଟକ, ପୁରୀ ଆଦି ସହରରେ ସବୁଠାରୁ ବଡ଼ ସମସ୍ୟା ଥିଲା ପାଣିର। ଛାତ ଉପରେ ଥିବା ପାଣି ଟାଙ୍କିକୁ ପାଣି ଉଠି ପାରୁନଥିଲା।
ରାଜ୍ୟ ସରକାରଙ୍କ ପ୍ରଚେଷ୍ଟାରେ ମାସକ ମଧ୍ୟରେ ଫେରିଆସିଥିଲା ପୂର୍ବାବସ୍ଥା। ସବୁ ହୋଇଯାଇଥିଲା ସ୍ୱାଭାବିକ। ଏହାପରେ ଦେଶ ବିଦେଶରୁ ଅନେକ ମହଲରୁ ଓଡ଼ିଶା ସରକାରଙ୍କୁ ବାହା ବାହା ମିଳିଥିଲା। ମିଳିତ ଜାତିସଂଘ ତରଫରୁ ପ୍ରଶଂସା ବି କରାଯାଇଥିଲା।
ପାଖାପାଖି ରାତି 11ଟା ବେଳେ ଧୀରେ ଧୀରେ ପବନର ବେଗ ଜୋର ହେବାକୁ ଲାଗିଲା। ଆମେ ସମୁଦ୍ରଠାରୁ ମାତ୍ର 20-30 ଫୁଟ ଡିଷ୍ଟାନ୍ସରେ ରହୁଥିଲୁ। ମେରାଇନ୍ ଡ୍ରାଇଭର ନିକଟରେ ସମୁଦ୍ର ଆଉ ମେରାଇନ୍ ଡ୍ରାଇଭର ସମୁଦ୍ର ଆଉ ରାସ୍ତା, ମେରାଇନ୍ ଡ୍ରାଇଭ ରାସ୍ତାକୁ ଲାଗିକିରି ଓମ୍ ହୋଟେଲ, ସେଇଠି ଆମେ ରହୁଥିଲୁ। ପ୍ରତି ଘଣ୍ଟା ଘଣ୍ଟା ପବନର ବେଗ ବଢ଼ୁଥାଏ। ଏହି ସମୟରେ ଆମକୁ ବି ଟିକେ ଟିକେ ଭୟଭୀତ ଲାଗୁଥାଏ, ଯେଉଁ ପବନର ବେଗ ସହିତ ପବନ ସହିତ ବାଲି ବି ବହୁଥିଲା। ପ୍ରତି ଘଣ୍ଟାକୁ ଥରେ ରାତି 12ଟା, ରାତି 1ରେ, ରାତି 2ଟା ବେଳେ ବି ଆମକୁ ଲାଇଭ୍ ଦେବାକୁ ପଡ଼ିଥିଲା। ସେହି ସମୟରେ କ୍ୟାମେରା ପର୍ସନ୍ ଯିଏ ଥିଲେ, ସିଏ ଗୋଟେ ହାତରେ କ୍ୟାମେରା, ତାଙ୍କୁ ବି ପବନ ଉଡ଼େଇକି ନେଇଯାଉଥିଲା। ସେଇଭଳିଆ ପରିସ୍ଥିତି। ମୋତେ ବି ପବନ ଟାଣିକି ନେଇଯାଉଥିଲା। ସେ ସମୟରେ ମୁଁ ବି ଗୋଟେ ହାତରେ ବୁମ୍ ଆଉ ଗୋଟେ ହାତରେ ବାଲକୋନିର ବାର୍କୁ ଧରିକି ମୁଁ ସେଇଠି ଲାଇଭ୍ରେ ଠିଆ ହେଇଥିଲି। ଏବଂ ଏଇଭଳି ପରିସ୍ଥିତିରେ ରାତି ପାଖାପାଖି 3ଟା ସମୟରେ ଏତେ ଜୋରରେ ପବନ ହେଲା, ସେ ବିଲ୍ଡିଂ ଭୁଷୁଡ଼ି ଯିବ ଏଇଭଳିଆ ଅନୁଭବ ଲାଗିଲା। ଯେଉଁ ବିଲ୍ଡିଂରେ ଆମେ ଥିଲୁ, ବିଲ୍ଡିଂ ଥରିଲା। ମନରେ ଅନେକ ପ୍ରକାର ଆଶା ଆଶଙ୍କା ଏଇଭଳିଆ ଲାଗିଲା। ଅନ୍ୟ ଯେଉଁ ଦୁଇ ଜଣ ସହଯୋଗୀ ଥିଲେ, ସେମାନେ କାନ୍ଦିବା ଆରମ୍ଭ କରିଥିଲେ ଏବଂ କିଭଳି ଭାବରେ ସେଠାରୁ ମୁକ୍ତି ପାଇବେ ଏଇ କଥା କହିଥିଲେ। ମୁଁ ସେମାନଙ୍କୁ ସାହସ ଦେଇଥିଲି ଏବଂ ବୁଝେଇଥିଲି, ବର୍ତ୍ତମାନ ରାତି ଏବଂ ଏହି ସମୟରେ ଆମେ କୁଆଡ଼େ ଯାଇପାରିବାନି, ଆମ ଉପରେ କିଛି ବି ପଡ଼ିପାରେ, ବିଲ୍ଡିଂର କୌଣସି ଅଂଶ ବିଶେଷ ପଡ଼ିପାରେ, କେଉଁଠି ଗଛ ପଡ଼ିପାରେ, କୁଆଡ଼େ ଆମେ ଯାଇପାରିବାନି, କେଉଁଠି ଆଶ୍ରୟ ନେଇପାରିବାନି। ସକାଳ ହେଲେ ଯାହା କିଛି, ବର୍ତ୍ତମାନ ସୁଦ୍ଧା ଆମେ ଧୈର୍ଯ୍ୟ ସହିତ ଏ ପରିସ୍ଥିତିର ସମୟର ମୁକାବିଲା କରିବାକୁ ପଡ଼ିବ। ଏଇ କଥା ବାରମ୍ବାର ମୋର ଦୁଇ ଜଣ ସହଯୋଗୀଙ୍କୁ ମୁଁ ବୁଝେଇଥିଲି।
ଆଜିଠାରୁ ଠିକ୍ ବର୍ଷେ ତଳେ ଆମର ଶତ୍ରୁ ଥିଲା ଏଇ ପ୍ରକୃତି, ଯାହାକୁ ଆମେ ସାମ୍ନା କରିବାକୁ ସମର୍ଥ ହୋଇପାରିଥିଲୁ। କିନ୍ତୁ ବର୍ତ୍ତମାନ ଆମେ ସାମ୍ନା କରୁଛୁ ଆଉ ଏକ ଅଦେଖା ଶତ୍ରୁକୁ, ଯାହା ଏକ ଭୂତାଣୁ ମାତ୍ର। ଫନି କିଛି ଜୀବଜନ୍ତୁଙ୍କୁ ଗ୍ରାସ କରିଥିଲା, ହେଲେ କୋଭିଡ-19 ସବୁକିଛି ଯେମିତି ହାର ମାନିଯାଇଛି ଏହି ଭୂତାଣୁ ଆଗରେ। ମଣିଷ ଖୋଜୁଛି ଏହାର ଗତି ଓ ପ୍ରବୃତ୍ତି, ଯାହା ତାର ଜାଣିବା ବାହାରେ। ହେଲେ ଏହି ଅଦୃଶ୍ୟ ଭୂତାଣୁ ସହ ଲଢ଼େଇ କରି ଆମ ରାଜ୍ୟ ଜିତି ଚାଲିଛି, ରହିଛି ସମସ୍ତଙ୍କ ଆଗରେ। ସେଦିନ ପରି ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରତିଟି ଜୀବନ ଉପରେ ଗୁରୁତ୍ୱ ଦେଉଛନ୍ତି, କହୁଛନ୍ତି ସବୁ ଜୀବନ ମୂଲ୍ୟବାନ।
ଡରିବା କିଛି ନାହିଁ। ଆମେ ସାବଧାନ ରହିଲେ ବିପଦକୁ ଏଡ଼ାଇ ପାରିବା। ପ୍ରଥମେ ଆମ ପାଇଁ ଚ୍ୟାଲେଞ୍ଜ ଥିଲା ବିଦେଶରୁ ଫେରୁଥିବା ଓଡ଼ିଆ ଭାଇ ଭଉଣୀମାନଙ୍କ ଯତ୍ନ ନେବା। ଓଡ଼ିଶା ପ୍ରଥମ ରାଜ୍ୟ ଯିଏକି ସେମାନଙ୍କ ପାଇଁ ରେଜିଷ୍ଟ୍ରେସନ ଆରମ୍ଭ କଲା। ସେତେବେଳେ ସରକାରଙ୍କୁ ସହଯୋଗ କରିବାକୁ ମୁଁ ଆପଣମାନଙ୍କୁ ଅନୁରୋଧ କରିଥିଲି। ଆପଣମାନେ ସହଯୋଗ କଲେ ଆମେ ପରିସ୍ଥିତିକୁ ଭଲ ଭାବରେ ନିୟନ୍ତ୍ରଣ କରିପାରିବେ। ଓଡ଼ିଶାର ପରିସ୍ଥିତି ଅନ୍ୟ ରାଜ୍ୟମାନଙ୍କ ଠାରୁ ବହୁତ ଭଲ ଅଛି। ଆମେ ଯଦି ସରକାରଙ୍କ ନିୟମ ମାନି ଚଲିବା, ସରକାରଙ୍କୁ ପୁରା ସହଯୋଗ ଯୋଗାଇ ଦେବା, ତେବେ ଓଡ଼ିଶା କରୋନା ନିୟନ୍ତ୍ରଣ କରିବାରେ ସାରା ଦେଶରେ ଇତିହାସ ସୃଷ୍ଟି କରିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦୂରଦୃଷ୍ଟି ସମ୍ପନ୍ନ କାର୍ଯ୍ୟକଳାପ, ଠିକଣା ସମୟରେ ଉଚିତ ନିଷ୍ପତ୍ତି, ଠିକ୍ ସମୟରେ ଲକଡାଉନ, ରାଜ୍ୟରେ ଅତି କମ୍ ସମୟ ଭିତରେ କୋଭିଡ ହସ୍ପିଟାଲ ପ୍ରତିଷ୍ଠା, ରୋଗୀଙ୍କ ପାଇଁ ବେଡ୍ ସଂଖ୍ୟା ବଢ଼ାଇବା, ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ 50 ଲକ୍ଷ ଟଙ୍କାର ବୀମା ଘୋଷଣା, ସରପଞ୍ଚମାନଙ୍କୁ କଲେକ୍ଟର କ୍ଷମତା ପ୍ରଦାନ ଭଳି ଅନେକ ନିଷ୍ପତ୍ତି ଯୋଗୁଁ ରାଜ୍ୟରେ ଏବେ ସୁଦ୍ଧା କରୋନା ଜନିତ ମୃତ୍ୟୁ ସଂଖ୍ୟା ମାତ୍ର 1 ରହିଛି। ଭଲ ହୋଇ ଘରକୁ ଫେରିବାର ରୋଗୀଙ୍କ ସଂଖ୍ୟା ବଢ଼ୁଛି। ବିଗତ 20 ବର୍ଷ ଧରି ଆମ ରାଜ୍ୟ ଦେଖିଆସିଛି ଅନେକ ବିପର୍ଯ୍ୟୟ, ତଥାପି ଜାରି ରହିଛି ଲଢ଼େଇ।
ପ୍ରଶାସନ, ଜନସାଧାରଣ ତଥା ସମସ୍ତଙ୍କ ସହଯୋଗରେ ସମ୍ମିଳିତ ହାତରେ ଆମେ ଏହି ଅଦେଖା ଅଚିହ୍ନା ଭୂତାଣୁକୁ ବି ପରାଜିତ କରି ବିଜୟର ଟୀକା ନିଶ୍ଚୟ ପିନ୍ଧିବା।